ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବ୍ରଣ ହେଲେ ଆମେ କ'ଣ କ'ଣ ଘରୋଇ ଉପଚାର କରିପାରିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ହୁଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବ୍ରଣ ଗୋଟିଏ ସ୍କିନ୍ ପ୍ରୋବ୍ଲେମ୍। ଏହା ପ୍ରାୟ ସବୁ ବୟସରେ ହୋଇଥାଏ, କିନ୍ତୁ କିଶୋର ବୟସର ପୁଅ ଝିଅଙ୍କ ନିକଟରେ ବ୍ରଣ ଅଧିକ ଦେଖାଯାଏ, କାରଣ ତାଙ୍କ ଶରୀରରେ ହରମୋନ୍ ଲେଭେଲ୍ ଅଧିକ ଥାଏ। ଚାଲନ୍ତୁ ଜାଣିବା ବ୍ରଣ ହେଲେ ଆମେ କେଉଁ କେଉଁ ଘରୋଇ ଚିକିତ୍ସା କରିପାରିବା। ନମ୍ବର 1, କିଛି ପିଜୁଳି ପତ୍ର ଆଣିବେ, ତାକୁ ବାଟି ଏକ ପେଷ୍ଟ ପ୍ରସ୍ତୁତ କରିବେ ଏବଂ ସେହି ପେଷ୍ଟକୁ ବ୍ରଣ ଉପରେ ଲଗାଇବେ। ଏହିପରି କଲେ ବ୍ରଣ ଭଲ ହୋଇଥାଏ। ନମ୍ବର 2, କିଛି ସଜନା ପତ୍ର ନେବେ, ତାହାର ଜୁସ୍ ବାହାର କରି ଲେମ୍ବୁ ରସରେ ମିଶାଇ ମୁହଁରେ ଲଗାଇବେ। ଏଥିରେ ମୁହଁର ବ୍ରଣ ଏବଂ କଳା ଦାଗ ଭଲ ହୋଇଥାଏ। ନମ୍ବର 3, ଚାମଚେ ବାଦାମ ତେଲ ଏବଂ ଚାମଚେ ଲେମ୍ବୁ ରସ ନେଇ ଏକ ମିଶ୍ରଣ ପ୍ରସ୍ତୁତ କରିବେ ଏବଂ ସେହି ମିଶ୍ରଣକୁ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲଗାଇ ଶୋଇବେ। ଏହିପରି କଲେ ମୁହଁର ସୌନ୍ଦର୍ଯ୍ୟ ବଢ଼େ ଏବଂ ବ୍ରଣ ହୁଏ ନାହିଁ। ନମ୍ବର 4, ନିମ୍ବପତ୍ରକୁ ଗୁଆ ଘିଅରେ ଫୁଟାଇ ଲଗାଇଲେ ଏଥିରେ ବ୍ରଣ ଶୁଖିଯାଏ। ନମ୍ବର 5, ଯଦି ବ୍ରଣରେ ପୂଜ ଏବଂ ରକ୍ତ ଅଧିକ ବାହାରେ, ତେବେ କିଛି କଲରା ପତ୍ର ନେବେ, ତାହାର ରସ ବାହାର କରି ବ୍ରଣ ଉପରେ ଲଗାଇବେ। ଏହିପରି କଲେ ବ୍ରଣ ଜଲ୍ଦି ଶୁଖି ଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ତେବେ ଲାଇକ୍, କମେଣ୍ଟ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।